ଗଡ଼ିଲା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଆଜି ଭୋର 5ଟାରେ ମଙ୍ଗଳ ଆଳତୀ ଅବକାଶ ନୀତି ପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ସମ୍ପନ୍ନ କରାଯାଇଛି। ତେବେ ଯେଭଳି ଭାବରେ ଆଜି ରୁକୁଣା ରଥ ଯାତ୍ରା ରହୁଛି ଏବଂ ଗଡ଼ିଛି ଲିଙ୍ଗରାଜ ମହାପ୍ରଭୁଙ୍କ ରଥ ରୁକୁଣା ରଥଯାତ୍ରା ଏବଂ ଆସନ୍ତା 13 ତାରିଖରେ ବାହୁଡ଼ା ରହୁଛି। ଏଥିପାଇଁ ଆଜି ଓ 13 ତାରିଖ ଦିନ ମାଉସୀ ମା ଛକଠାରୁ ରଥ ରୋଡ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ କରିଛି ପୋଲିସ ପ୍ରଶାସନ। ରୁକୁଣା ରଥ ପାଇଁ ଗତକାଲି ସପ୍ତମୀ ତିଥିରେ କେଦାରଗୌରୀ ନିକଟ ମୁକ୍ତେଶ୍ୱର ମନ୍ଦିର ନିକଟ ମରିଚିକୁଣ୍ଡରୁ ଜଳ ସଂଗ୍ରହ କରାଯାଇଥିଲା। ରଥ ପ୍ରତିଷ୍ଠା ପାଇଁ ପାଣି ଯିବା ପରେ ପରମ୍ପରା ଅନୁଯାୟୀ ମରିଚିକୁଣ୍ଡ ପାଣି ନିଲାମ ହୋଇଛି। ପ୍ରଥମ କଳସ ପାଣି 1,30,000 ଟଙ୍କାରେ ନିଲାମ ହୋଇଛି। ଦ୍ୱିତୀୟ କଳସ ପାଇଁ 47,000 ଟଙ୍କାରେ ନିଲାମ ହୋଇଛି। ତେବେ କିଭଳି ଚାଲିଛି ରୁକୁଣା ରଥଯାତ୍ରା, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି ରୁକୁଣା ରଥଯାତ୍ରାରେ ଏବଂ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି, ତମାମ ଦୃଶ୍ୟ ବର୍ତ୍ତମାନ ସମୟରେ କ'ଣ ରହୁଛି?
ନିହାତି ଭାବରେ ଦୀପ୍ତି, ଆମେ କହିପାରିବା ରୁକୁଣା ରଥ ଯେଉଁ ଗଡ଼ିଥିଲା, ଗଡ଼ିକି ଆସିକି ଏବେ ତିନିମୁଣ୍ଡିଆ ଛକ ପାଖରେ ପହଞ୍ଚିଛି। ଏଠି ଘଣ୍ଟ ହୁଳହୁଳି ସହିତ ଭଜନ କୀର୍ତ୍ତନ ମଧ୍ୟ କରାଯାଉଛି। ରୁକୁଣା ରଥରେ ବାବା ଲିଙ୍ଗରାଜ ଆସୁଛନ୍ତି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ତାଙ୍କୁ ଟାଣି ଟାଣିକି ଆଣୁଛନ୍ତି ତାଙ୍କ ରଥକୁ। 2 ବର୍ଷ ପରେ ଆମେ କହିପାରିବା ରଥ ଚାଲିବା ପ୍ରକ୍ରିୟା ସ୍ୱାଭାବିକ ହେଇଛି। ତେଣୁ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଥିଲା ରଥ ଟାଣିବାକୁ ନେଇକି, ତାହା ଆଜି ଦେଖିବାକୁ ମିଳୁଛି। ଶହ ଶହ ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଛନ୍ତି ରୁକୁଣା ରଥ ଟାଣିବା ପାଇଁ। ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଥିଲେ ଆଉ ରଥ ଟାଣିଥିଲେ। ତିନିମୁଣ୍ଡିଆ ଛକରେ ଆସିକି ରଥ ମଧ୍ୟ ପହଞ୍ଚିଛି। ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ଏଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ ବହୁତ କଡ଼ାକଡ଼ି କରାଯାଇଛି। ଯେଉଁମାନେ ବି ଆସୁଛନ୍ତି ଶାନ୍ତି ଶୃଙ୍ଖଳାରେ ଏଠାରେ ଯେଉଁ ରଥଯାତ୍ରା କରାଯାଇଛି, ସିଭିଲ ଡ୍ରେସ୍ରେ ଅଛନ୍ତି ପୋଲିସ ମାନେ। କହିବା, ଟ୍ରାଫିକ ସୁରକ୍ଷା କଥା କହିବା, ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଏଠାରେ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଅପେକ୍ଷା କରିଥିଲେ ରୁକୁଣା ରଥ ଟାଣିବା ପାଇଁ, ତାହା ଆଜି ସମ୍ଭବ ହୋଇପାରିଛି। 2 ବର୍ଷର ଯେଉଁ ବ୍ୟବଧାନ ଥିଲା କରୋନା ପାଇଁ, ଯେଉଁ ସ୍ୱାଭାବିକ ହୋଇପାରିନଥିଲା ରୁକୁଣା ରଥ, ଏଥର କିନ୍ତୁ ସ୍ୱାଭାବିକ ହେଇଛି। ତେଣୁ ଏଠି ଭଜନ କୀର୍ତ୍ତନ ସହିତ ଘଣ୍ଟ ହୁଳହୁଳି ସହିତ ରଥକୁ ଭକ୍ତମାନେ ଟାଣୁଛନ୍ତି। ଭକ୍ତ ଶ୍ରଦ୍ଧାଳୁ ମାନେ ରଥକୁ ଟାଣୁଛନ୍ତି। ରଥ ଆସିକି ପହଞ୍ଚିଛି ତିନିମୁଣ୍ଡିଆ ଛକଠାରେ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ରଥ ଟଣା ହେଉଥିବାର। ରଥ ଟଣା ହେଇ ହେଇକି ଆସୁଛି। ଭକ୍ତ ଶ୍ରଦ୍ଧାଳୁମାନେ ଦେଖନ୍ତୁ କିଭଳି ଭାବରେ ରଥ ଟାଣୁଛନ୍ତି। ଧୁମଧାମରେ ରଥଯାତ୍ରା ଏଥର ପାଳନ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପ୍ଲାଟୁନ ଏଠାରେ ମୁତୟନ ହୋଇଛନ୍ତି। ପୋଲିସଠୁ ଆରମ୍ଭ କରି ଟ୍ରାଫିକ ନିୟନ୍ତ୍ରଣ ମଧ୍ୟ କରାଯାଇଛି। ଦେଖନ୍ତୁ କୋଉଭଳି ଭାବରେ ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ ଦର୍ଶକମାନଙ୍କୁ, ଯେଉଁମାନେ କି ଘରେ ଥାଇକି ମଧ୍ୟ ରଥଯାତ୍ରା ଦେଖିପାରିବେ କଳିଙ୍ଗ ଟିଭି ମାଧ୍ୟମରେ। ରୁକୁଣା ରଥ ଟାଣୁଛନ୍ତି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଦୂର ଦୂରାନ୍ତରରୁ, ବାବା ଲିଙ୍ଗରାଜ ରୁକୁଣା ରଥରେ ଆସୁଛନ୍ତି। ତ ଭକ୍ତ ଶ୍ରଦ୍ଧାଳୁମାନେ ତାଙ୍କ ରଥକୁ ଟାଣୁଛନ୍ତି। ମହା ଆଡ଼ମ୍ବରରେ ପାଳନ କରାଯାଉଛି ରଥଯାତ୍ରା। ଶଙ୍ଖ ଠୁ ଆରମ୍ଭ କରି ଶଙ୍ଖ ଧ୍ୱନି, ଏଠାରେ କୀର୍ତ୍ତନ ଭଜନ କରାଯାଉଛି। ଦେଖନ୍ତୁ କୋଉଭଳି ଭାବରେ ଶହ ଶହ ଭକ୍ତ ଅଛନ୍ତି। ପୋଲିସ ମାନେ ମଧ୍ୟ ଏଠି ଯେଉଁ ମୁତୟନ ହେଉଛନ୍ତି, ସୁରକ୍ଷାକର୍ମୀ ମାନେ ମଧ୍ୟ ରଥକୁ ଟାଣୁଛନ୍ତି। ଏଭଳି ଭାବରେ ରଥଯାତ୍ରା ଏଠାରେ ଚାଲିଛି। ତ ଆସିକି ତିନିମୁଣ୍ଡିଆ ଛକ ପାଖରେ ରଥ ପହଞ୍ଚିଛି। ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ ହୋଇଥିଲା ରଥ, ଲିଙ୍ଗରାଜ ମନ୍ଦିରଙ୍କ ପ୍ରାଙ୍ଗଣରୁ ଆରମ୍ଭ ହୋଇଥିଲା।
ବିଲକୁଲ ଅରୁନ୍ଧତୀ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଏ ତମାମ ରୁକୁଣା ଯାତ୍ରାର ଚିତ୍ର ଆମେ ଦେଖୁଛେ। ଭକ୍ତ ଶ୍ରଦ୍ଧାଳୁ ବହୁତ ଉତ୍ସାହିତ ଅଛନ୍ତି ରୁକୁଣା ରଥଯାତ୍ରାକୁ ନେଇ ଏବଂ ବିଶେଷ କରି 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ରଥଯାତ୍ରା ହୋଇପାରିନଥିଲା। ଏଥର ଯେତେବେଳେ ରଥଯାତ୍ରା ହେଉଛି, ଚଳିତ ବର୍ଷ ମହାପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ରୁକୁଣା ରଥ ଗଡୁଛି, ଭକ୍ତଙ୍କ ମନରେ କେତେ ଉତ୍ସାହ ଏବଂ ବାବାଙ୍କୁ ରଥରେ ଦେଖି ସେମାନେ କେତେ ଖୁସି ଅଛନ୍ତି, ଟିକେ ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁବୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର।
ନିହାତି ଭାବରେ ଏଠି ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ। ଆଜ୍ଞା, କଣ କହିବେ?
ଲିଙ୍ଗରାଜ ମହାପ୍ରଭୁ ଆସନ୍ତା ବର୍ଷ, ଏଇ ଚଳନ୍ତି ବର୍ଷ ରୁକୁଣା ରଥରେ ଯାତ୍ରା କରୁଛନ୍ତି, ଭକ୍ତଙ୍କ ମେଳରେ ଯାତ୍ରା କରୁଛନ୍ତି। 2 ବର୍ଷ କରୋନା କଟକଣାରେ ମହାପ୍ରଭୁଙ୍କୁ ଜନସମାଗମରେ ଦର୍ଶନ କରି ହେଉନଥିଲା। 144 ଧାରାରେ ଲିଙ୍ଗରାଜ ମହାପ୍ରଭୁ ବିଜୟ ହେଉଥିଲେ। ଆଜି ଭକ୍ତଙ୍କ ସହିତ ମହାପ୍ରଭୁଙ୍କୁ ରାମେଶ୍ୱର ମନ୍ଦିରକୁ ଯାତ୍ରାରେ ଦର୍ଶନ କରି ମନ ଅତି ଖୁସି ହେଉଛି। ପ୍ରଭୁ ଲିଙ୍ଗରାଜ ଜନସମାଜକୁ ଉଦ୍ଧାର କରନ୍ତୁ। ମହାପ୍ରଭୁ ଏ ପବିତ୍ର ବାସନ୍ତିକ ନବରାତ୍ରିରେ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଲିଙ୍ଗରାଜ।
ଦେଖୁଥିଲେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଉତ୍ସୁକତା। ଆଜ୍ଞା,
ଯାଉ ଏ ବର୍ଷ 2 ବର୍ଷ ପରେ ପରେ ଆମର ଲିଙ୍ଗରାଜଙ୍କ ରଥଯାତ୍ରା ହେଇଛି। ଆମେ ହେଲୁ ଗଡ଼ାବୁଡ଼ ସେବକ। ଯାହା ଆମ ମନ ବହୁତ ଖୁସି, ବହୁତ ଭଳିଆ ଲୋକ ବି ହେଇଛନ୍ତି। ଆଉ ଯେଉଁଭଳିଆ କୋଳାହଳ ଭିତରେ ପୋଲିସ ପ୍ରଶାସନ ବି ସବୁ ଠିକ୍ ଚାଲିଛି, ଲୋକ ବି ବହୁତ ହେଇଛନ୍ତି। ଯାହା ହଉ, କିନ୍ତୁ ମହାପ୍ରଭୁ ଯାଇ ଠିକ୍ ଠାକ୍ ପହଞ୍ଚାନ୍ତୁ, ଏତିକି ମହାପ୍ରଭୁଙ୍କ ପାଖେ।
ନିହାତି ଭାବରେ ସମସ୍ତେ ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ରଥ ଦେଖିବା ପାଇଁ। ସମସ୍ତଙ୍କ ଭିତରେ ଉତ୍ସୁକତା ରହିଛି ଯେ ଆମେ ବାବା ଲିଙ୍ଗରାଜଙ୍କର ଏ ଯେଉଁ ରୁକୁଣା ରଥକୁ ଟାଣିବାର ସୁଯୋଗ ପାଉଛୁ। ଏଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବହୁତ କଡ଼ାକଡ଼ି କରାଯାଇଛି, ସୁରୁଖୁରୁ ଭାବରେ ଚାଲିଛି। ତ ସମସ୍ତେ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି। ଯେତେ ଦିନ ପରେ ସୁଯୋଗ ଯେଉଁ ପାଇଛନ୍ତି। ଆସନ୍ତୁ ଆମେ ଆହୁରି ଯେଉଁ ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁ ସେମାନଙ୍କର ପ୍ରତିକ୍ରିୟା ନେବା। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଯେଉଁ ଆସୁଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। କେମିତି ଲିଙ୍ଗରାଜ ମନ୍ଦିର ଆସିକି ଦର୍ଶନ କରୁଛନ୍ତି, ବାବାଙ୍କର ଯେଉଁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜ୍ଞା, କ'ଣ କହିବେ? 2 ବର୍ଷ ପରେ ଆଜ୍ଞା, 2 ବର୍ଷ ପରେ ଆପଣ ଆଜି ରଥ ଗଡ଼ିଲା, ଲୋକ ଭକ୍ତ ଶ୍ରଦ୍ଧାଳୁ ମାନେ ଏତେ ସଂଖ୍ୟାରେ ଆସୁଛନ୍ତି।
ଭଲ ଲାଗିଲା, ଦାଣ୍ଡ ଭଲ। ମହାପ୍ରଭୁଙ୍କ ଇଚ୍ଛା ହେଲା, 2 ବର୍ଷ ପରେ ସିଏ ବାହାରିଲେ, ତାଙ୍କ ରଥଯାତ୍ରା ସିଏ କଲେ। ଲିଙ୍ଗରାଜ ମହାପ୍ରଭୁଙ୍କ ଦୟା, ଆର ବର୍ଷ ରହିଯାଇଥିଲେ, ତଥାପି ମନ ଆମର ଦୁଃଖ ନାହିଁ, କାରଣ ସଂସାର ଗୋଟେ ବିପଦ ପଡ଼ିଥିଲା, ମନ ଆମର ଦୁଃଖ ନାହିଁ। ତାଙ୍କ ଇଚ୍ଛା, ତାଙ୍କ ମାୟା, ରଥ ଭଲ ହେଲା, ରଥ ଭଲ ଚାଲିଲା, ପବ୍ଲିକ ଲୋକ ଅଛନ୍ତି, ପୋଲିସ ଭାଇ ବି ସାହାଯ୍ୟ କରୁଛନ୍ତି, ରଥ ଭିଡ଼ା ହେଉଛି, ସବୁ ଭଲ ଚାଲିଛି, କିଛି ଅସୁବିଧା ନାହିଁ।
ବହୁତ ଦିନ ପରେ ଆଜ୍ଞା, 2 ବର୍ଷ ପରେ ପୁଣି ଭକ୍ତ ଶ୍ରଦ୍ଧାଳୁ ଆସିଲେ, ପୁଣି ରଥକୁ ଟାଣିଲେ, ଗୋଟେ ଏଠି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କ'ଣ?
ଏଇଟା ଆଜ୍ଞା ଲିଙ୍ଗରାଜଙ୍କ କୃପା, ଲିଙ୍ଗରାଜ ମହାପ୍ରଭୁଙ୍କର ଇଏ ଦୟା। ସବୁ ଭକ୍ତ ଏ ବର୍ଷ ଏକାଠି ହେଇଛନ୍ତି, ସମସ୍ତେ ଖୁସିରେ। ଆଜି ବହୁତ ଦୂର ବି ରଥ ଆଇଛି ଏଇଟା, ନହେଲେ କେଉଁ ବର୍ଷ ସଂକ୍ରାନ୍ତିରେ ପଡ଼େ ରଥ, ବେଶୀ ସମୟ ଆସିପାରେନି, କିନ୍ତୁ ଏଇଟା ବହୁତ ଦୂର ଆଇଛି। ପ୍ରଭୁଙ୍କର ଇଏ ସବୁ ଖୁସିରେ ସବୁ ସୁରୁଖୁରୁରେ ହେଇଛି ଏ ବର୍ଷ।
ଭାବରେ ସମସ୍ତେ ଖୁସିରେ ସୁରୁଖୁରୁ ଭାବରେ ଆସୁଛ, ବାବାଙ୍କର ରଥ ଟଣା ହେଇଛି ଆଉ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି। ଆଜ୍ଞା, ରଥ
ଆଜ୍ଞା, ରୁକୁଣା ରଥ ଟଣା ହେଉଛି, ସବୁ ବର୍ଷ ଟଣା ହୁଏ। ଏମିତି ପ୍ରବଳ ବି ଭିଡ଼ ହେଉଛି, ବହୁତ ମଜା ଲାଗୁଛି। ଯାଉ ଠାକୁରଙ୍କର ଗୋଟେ ଅନୁଷ୍ଠାନ ହେଉଛି ଆଉ ରଥଙ୍କର।
ଛୋଟ ଛୁଆକୁ ନେଇକି ଆସିଛନ୍ତି?
ଆଜ୍ଞା, ଛୋଟ ଛୁଆକୁ ନେଇକି ଆସିଛି, ସେ ବହୁତ ଖୁସି, ରଥ ଦେଖିବ।
ମାଉସୀ, କ'ଣ କହିବେ?
ନାଇଁ, ବଢ଼ିଆ ଲାଗିଲା, ବଢ଼ିଆ। ଆମେ ପ୍ରତିବର୍ଷ ଆସୁ, ରଥ ଟିକେ ଟାଣିଲୁ। ଆମେ ଆଇଛୁ VSS ନଗର ବାଣୀ ବିହାରରୁ, ରଥ ଟାଣି ବଢ଼ିଆ ଲାଗିଲା। ଆଉ ପ୍ରତି ହଁ,
ରଥ ଟାଣିଲେ?
ହଁ, ରଥ ବି ଟାଣିଲେ।
ରଥ ବି ମୁଁ ଟାଣିଲି। ସବୁ ବର୍ଷ ବି ଦେଖି ଆସେ, ବର୍ଷକୁ ବର୍ଷ ଆସେ। ଆଜି ହଠାତ୍ କହିଥିଲି, ପଳେଇ ଆଇଲି ଆଉ।
ନିହାତି ଭାବରେ ରଥ ଟାଣିବାର ସୁଯୋଗ ମଧ୍ୟ ମିଳିଛି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ।
ହଁ, ଭଲ ନଥିଲେ, ଇଏ ହଉଥିଲା କରୋନା, ଆଉ ଏ ବର୍ଷ ଭଲ।
କ'ଣ କହିବେ?
ନାଇଁ, ରଥ ଟାଣିନୁ, ଦେଖିଲୁ ଠିଆ ହେଇକି, ଭିଡ଼ ହେଇଥିଲା ଆଉ। ହଁ, ବହୁତ ଲୋକ।
ଛୋଟଠୁ ବଡ଼ ଯାଏ ସମସ୍ତେ ଆସୁଛନ୍ତି, ଏଠି ବୁଲୁଛନ୍ତି, ଏଠି ରଥ ଟାଣିବାର ସୁଯୋଗ ମଧ୍ୟ ପାଇଛନ୍ତି ଭକ୍ତ ଶ୍ରଦ୍ଧାଳୁ।
ବିଲକୁଲ, ରଥ ଟାଣିବାର ସୌଭାଗ୍ୟ ବି ଅର୍ଜନ କରିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଏବଂ ଯେଉଁମାନେ ରଥ ଟାଣିବାର ସୌଭାଗ୍ୟ ଅର୍ଜନ କରିପାରିନାହାନ୍ତି, ସେମାନେ ଦୂରରୁ ବାବା ଲିଙ୍ଗରାଜଙ୍କୁ ରଥାରୂଢ଼ ଅବସ୍ଥାରେ ସେମାନେ ଦର୍ଶନ କରିଛନ୍ତି ନିହାତି ଭାବରେ। ଏବଂ ରଥଯାତ୍ରାର ସେମାନେ ଭରପୁର ଉତ୍ସାହିତ ବି ଅଛନ୍ତି ଏବଂ ଆନନ୍ଦ ବି ଉଠାଉଛନ୍ତି। କୋଭିଡ ପାଇଁ 2 ବର୍ଷ ହେବ ସେମାନେ ରଥଯାତ୍ରାରେ ଦେଖିପାରୁନଥିଲେ, ଏଥିପାଇଁ ମନରେ ନିରୁତ୍ସାହ ମଧ୍ୟ ତାଙ୍କର ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ଏବଂ ପ୍ରତିକ୍ରିୟା ବି ଶୁଣାଉଥିଲେ ଭକ୍ତ ଶ୍ରଦ୍ଧାଳୁଙ୍କର।